ତ ଆପଣମାନଙ୍କ ପାଇଁ ବ୍ଲକ୍ ଲେବୁଲ୍ ପୋଷ୍ଟ ବାହାରି ଯାଇଛି। ତ ଚାଲନ୍ତୁ, ଆମେ ଭିଡ଼ିଓ ଜାଣିବା କି ଆମେ କେମିତି ବ୍ଲକ୍ ଲେବୁଲ୍ ପୋଷ୍ଟ ଆପ୍ଲାଏ କରିପାରିବା। ତ ଦେଖିପାରୁଥିବେ, ଏଇ ଯେଉଁ ବ୍ଲକ୍ ଲେବୁଲ୍ ପୋଷ୍ଟ ସେଇଟା ଅଲରେଡ଼ି ବାହାରି ଯାଇଛି। ତ ଚାଲନ୍ତୁ ଆମେ ଜାଣିବା। ତ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ହେଉଛି 29 ଜୁଲାଇ। ଆରି ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଦେଖନ୍ତୁ, ଏ ହେଉଛି ଜେନେରାଲ, OBC ସମସ୍ତ ଫ୍ରି। ଏହା ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବେ। ତାର ହେଉଛି ଦରମା ରହିବ 25,000, 10,000। ଦେଖିପାରୁଥିବେ, 25,000 ପର ମନ୍ଥ, 10,000। ଆଉ ଏଇଟା ହେଉଛି ଆପଣଙ୍କର 29 ଜୁଲାଇ। ତା ମେଲ୍ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କରିଛି। ଅନଲାଇନ୍, ଅଫଲାଇନ୍ ଏଇଟା ଆପଣ କରିପାରିବେ। ଚାଲନ୍ତୁ ଆମେ ଜାଣିବା କେମିତି ଆପ୍ଲାଏ କରିବା। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଆସିବେ। କ୍ରୋମ୍କୁ ଆସିଲା ପରେ ଆପଣ ସର୍ଚ୍ଚ ବାର୍କୁ ଆସିବେ। ସର୍ଚ୍ଚ ବାର୍କୁ ଆସିଲା ପରେ ଏଠି ସର୍ଚ୍ଚ କରିବେ odishagovernmentjob.in। ତ ଆପଣ ଦେଖନ୍ତୁ, ତଳେ ମୋର ଅଲରେଡ଼ି ଶୋ କରୁଛି। ତ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ପଳେଇ ଆସିବ। ତ ଆସିଲା ପରେ ଆପଣମାନେ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ତ ଏଇଠି ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, Odisha block level CEO post resume 2024, apply online CEO post। ଦେଖ, ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ଆପଣଙ୍କୁ ମୁଁ ଆଗରୁ ଯେଉଁ କହିଥିଲି, ବୋଥ୍ ମେଲ୍ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆର ଆପ୍ଲାଏ ହେଉଛି ଲାଷ୍ଟ ଡେଟ୍ 29 ଜୁଲାଇ 2024। ଏଇଟା ହେଉଛି ଓଡ଼ିଶାରେ କେବଳ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଆଉ ତଳକୁ ଆସିଲା ପରେ ଆପଣଙ୍କର ଏଜ୍ ମିନିମମ୍ 45ରୁ ତଳକୁ ହେଇଥିବା ଦରକାର। 45 ଏବଭ୍ ହେଲେ ଆପଣଙ୍କ ହେଇପାରିବନି। ତ ଆପଣଙ୍କ 25 ସାଲାରୀ ଆପଣଙ୍କ 25,000 ରହିବ ଆଉ 10,000 ରହିବ। ଫର୍ ଆକାଉଣ୍ଟ ପାଇଁ 10,000 ଆଉ CEO ପାଇଁ ସାଲାରୀ ରହିବ 25,000। ତ ଆପଣଙ୍କୁ ତଳକୁ ତଳକୁ ଆସିଲେ ପରେ ଦେଖିବେ, ଏଠି ମୁଁ ଆପଣଙ୍କୁ ଆଗରୁ କହିଥିଲି। ତ ଏଇଟା ଜେନେରାଲ, OBC, ଆପଣ ଯେକୌଣସି କାଟାଗୋରୀ ହୋଇଥାଏ ନା କାହିଁକି, ଏଠାରେ ଆପଣ ଫର୍ମ ଫିଲ୍ଅପ୍ ଫ୍ରିରେ କରିପାରିବେ। ତ ଆପଣଙ୍କୁ ତଳକୁ ତଳକୁ ସ୍କ୍ରୋଲ୍ କରି ଆସେ, କ'ଣ କ'ଣ ଆପଣ ଡକୁମେଣ୍ଟ ଲାଗିବ ଏଠି ଦେଖେଇଛି। ପାସପୋର୍ଟ ଫଟୋ ଦୁଇଟା, ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଏନି ଏକ୍ସପିରିଏନ୍ସ। ଆପଣ ଯେଉଁ କେଉଁଠି ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତ ଆପଣଙ୍କ ଯେମିତି ହେଲେ ଦରକାର ହେଇପାରିବ। ତା ତଳୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ନୋଟିଫିକେସନ୍ PDF। ତ ନୋଟିଫିକେସନ୍ PDF ଆପଣ PDF ଚାହିଁଲେ ପଢ଼ିପାରିବେ ଖୋଲିକି। ଆଉ ଏଠାରେ ଆପଣ ଆପ୍ଲାଏ କେମିତି କରିବେ, ସେଇଟା ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ। ତ ଏଇଟା ଆପ୍ଲାଏ କରିବା ହେଉଛି ମେନ୍ ଟ୍ରିକ୍। ଆପଣ ଦେଖିପାରୁଥିବେ, Odisha block level CEO post resume 2024, how to apply, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ତଳେ ଆପଣଙ୍କର ସବୁ ପ୍ରକାର ଅଛି ଇନଷ୍ଟ୍ରକ୍ସନ୍, କେମିତି ଆପ୍ଲାଏ କରିବେ। ଆପଣ ଏଇଟା ଆପଣ ବ୍ଲକ୍ ଲେବୁଲ୍କୁ ଯାଇକି ଆପଣ ସେଠୁ ଫର୍ମ ଆଣିବେ। ତ ସେଠୁ ଫର୍ମ ଆଣି ସାରିଲା ପରେ ସେ ଫର୍ମକୁ ଆପଣ ପୁରା ଠିକିନିକି ପଢ଼ିବେ। ପଢ଼ିକି ସେଥିରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ସେଇଟା ଚାହିଁଲେ ଅଫଲାଇନ୍ରେ ସେଇଟା ଚାହିଁଲେ ଅପଲୋଡ଼ କରିବେ, ନହେଲେ ସେଇ ବ୍ଲକ୍ ଲେବୁଲ୍ରେ ଆପଣ ସେଇଠି ଅପଲୋଡ଼ କରିପାରିବେ। ତ ଆପଣଙ୍କୁ ଏହି ଭାବରେ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ ସେଠି, ନହେଲେ ଆପଣଙ୍କୁ ଫର୍ମ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓରେ କିଛି ଡାଉଟ୍ ଥିବ, ତ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଉପଦେଶ ଦେବି।